ବେଲଗୁଣ୍ଠାରେ ଚାଲିଥିବା ପ୍ରସିଦ୍ଧ ଐତିହାସିକ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ଅବସରରେ ଶୁକ୍ରବାର ଦିନ ମେଦିରୀ ତରଫରୁ ଏକ ସୁନ୍ଦର ଆକର୍ଷଣୀୟ ପଟୁଆର ସାଜସଜା ସହିତ ମା ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା ଆଡମ୍ବରେ ଅନୁଷ୍ଠିତ ହୋଇଛି। ଶୁକ୍ରବାର ଦିବା 10 ଘଟିକା ସମୟରେ ମେଦିରୀ ସାହି ବାସିନ୍ଦା ଓ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରି ମାଙ୍କ ଅସ୍ଥାୟୀ ପୀଠରେ ନଗର ପରିକ୍ରମା ପାଇଁ ନିମନ୍ତ୍ରଣ ସକାଶେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ମାଜଣା, ପୂଜାର୍ଚ୍ଚନା ଓ ଆରତୀ କରାଯାଇ ଆଜିର ନଗର ପରିକ୍ରମା ନିର୍ବିଘ୍ନରେ ସମାପନ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ସନ୍ଧ୍ୟାରେ ଏକ ବିରାଟ ପଟୁଆର ଆକର୍ଷଣୀୟ ସାଜସଜ୍ଜା ସହିତ ମାଙ୍କ ନଗର ପରିକ୍ରମା ଆରମ୍ଭ ହୋଇଥିଲା। ଶୋଭାଯାତ୍ରାରେ ପୁଷ୍ପରାଜ ଓ ମାରିବେଶ, ୟୁନିକ୍ ଅଘୋରୀ ଗ୍ରୁପ, ଦଶାବତାର ବେଶ, ଓଡ଼ିଶୀ ନୃତ୍ୟ, ଡିଜେ, ଘଣ୍ଟ ବାଦ୍ୟ, ବାଲ୍ଟି ନିଆଁ ଖେଳ, band party, melody, cartoon dance ଓ ଆତସବାଜିରେ ବେଲଗୁଣ୍ଠା ସହର ପ୍ରକମ୍ପିତ ହୋଇଉଠିଥିଲା। ପଟୁଆରର ଆଜି ଦ୍ୱିତୀୟ ଦିବସ ହୋଇଥିବାରୁ ବେଲଗୁଣ୍ଠା ସହର ତଥା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଥିଲା। ମା ବ୍ରାହ୍ମଣ ଦେବୀ ନଗର ପରିକ୍ରମା କରି ଭୋର ସମୟରେ ନିଜ ଅସ୍ଥାୟୀ ପୀଠରେ ବିଜେ କରିଥିଲେ। ମେଦିରୀ ସାହି ତରଫରୁ ଏହା ମାଙ୍କ ପ୍ରଥମ ନଗର ପରିକ୍ରମା ଥିବାରୁ ପରମ୍ପରା ମେଦିରୀ ସାହି ବାସିନ୍ଦାଙ୍କ ମନରେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ମେଦିରୀ ସାହିର କାଉନସିଲର କାହ୍ନୁଚରଣ ସାହୁ, ବିଘ୍ନରାଜ ସାହୁ, ଜି ଭଜରାମ, ଆର୍ ଶଙ୍କର, ଆର୍ ରଜନୀ, ଜି ସୁରଜ, କେ ବିଜୟ, କେ ହିରୋ, ଆର୍ ରାଜାଙ୍କ ସମେତ ମେଦିରୀ ସାହି ବାସିନ୍ଦା ପରିଚାଳନା କରିଥିବା ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବେଲଗୁଣ୍ଠା ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ଦୟାପୂର୍ବକ ତାକୁ ଟିକେ ବାହାର କରିବାର ବନ୍ଦୋବସ୍ତ କରନ୍ତୁ। ଇଏ ହେଉଛି ବୀରତ୍ୱର ମାଟି। ପଡ଼ିଥିଲେ କେବଳ ଘୁମୁସରକୁ ଶାସନ କରିବା ପାଇଁ ଭକ୍ତ ମାନେ ମାଙ୍କର।
ଦେବୀ ଦୁର୍ଗେ ଦେବୀ ନମସ୍ତେ।